ନିର୍ବାଚନ ଆସିଲେ ଆସେ ମହାନଦୀ ପ୍ରସଙ୍ଗ। ଓଡ଼ିଶାର ଲାଇଫଲାଇନ୍ ମହାନଦୀର ଅବସ୍ଥା ଏବେ ଖୁବ୍ ଶୋଚନୀୟ। ଛତିଶଗଡ଼ର ଦାଦାଗିରି ହେଉ କିମ୍ବା ରାଜ୍ୟ ସରକାରଙ୍କର ଉଦାସୀନତା ହେଉ, ଯେଉଁଥିପାଇଁ ଆଜି ମହାନଦୀ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏହି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ବ୍ରଜରାଜନଗରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହାନଦୀ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଦୀପ। 2019 ନିର୍ବାଚନ ପୂର୍ବରୁ ବିଜେପିକୁ ଟାର୍ଗେଟ କରି ମହାନଦୀ ପ୍ରସଙ୍ଗ ଉଠାଇଥିଲା ବିଜେଡି। ଅନଶନ, ବିକ୍ଷୋଭ, ପ୍ରଦର୍ଶନ କେତେ କ'ଣ କରିଥିଲା, କିନ୍ତୁ ବର୍ତ୍ତମାନ ସବୁ ସୁପ୍ତ ବୋଲି ଅଭିଯୋଗ କରିଛି ବିଜେପି।
କରିଛନ୍ ଏବଂ ଟିଭି ମାଧ୍ୟମରେ ସମସ୍ତେ ଜାଣିଛନ୍। ସରକାର ଯେନ୍ ଭୂମିକା ନେଇଥିଲା, କେନ୍ଦ୍ର ସରକାର ଗୋଟେ ମଧ୍ୟସ୍ଥି କରିକି ଦୁଇ ରାଜ୍ୟ ଭିତରେ ଆପୋଷ ବୁଝାମଣା କରିବା ଲାଗି, ରାଜ୍ୟ ସରକାର ଟ୍ରିବ୍ୟୁନାଲ କେ ଗଲେ ଏବଂ ରାଜ୍ୟ ସରକାର ଯେତେବେଳେ ଟ୍ରିବ୍ୟୁନାଲ କେ ଗଲେ, କେନ୍ଦ୍ର ସରକାରର ଭୂମିକା ସରିଗଲା। ଟ୍ରିବ୍ୟୁନାଲରେ ଓଡ଼ିଶା ସରକାର ସମାଧାନ ହଉନାହିଁ ଚାହିଁବାର, ଓଡ଼ିଶା ସରକାରର ଜିଦ୍ ହଉନାହିଁ ଚାହିଁବାର, ଓଡ଼ିଶା ଲୋକମାନଙ୍କର ଜିଦ୍ ହଉନାହିଁ ଚାହିଁବାର। କେବଳ ବିଜୁ ଜନତା ଦଳ ଯେନ୍ତା 2016ରୁ ପଞ୍ଚାୟତ ନିର୍ବାଚନକେ ପ୍ରଭାବିତ କରିକି ଭାରତୀୟ ଜନତା ପାର୍ଟି, ଯେହେତୁ ପ୍ରମୁଖ ବିରୋଧୀ ଦଳର ମୁଖ୍ୟ ଶତ୍ରୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହେ, ସେଇଥିଲାଗି ବିଜେପି କେ ମାତ ଦେବାର ଲାଗି ପଞ୍ଚାୟତ ନିର୍ବାଚନରେ 2019 ସାଧାରଣ ନିର୍ବାଚନ ତକ ସେ ଇସ୍ୟୁକେ ଧରିକିରି ଆସିଲା। ଏବେ ଟ୍ରିବ୍ୟୁନାଲରେ ଯେନ୍ ଜାଗାରେ ଆପଣଙ୍କର ଜଣେ କେନ୍ଦୁଝରର ଜିଲ୍ଲାପାଳ ଲାଗି ଗୋଟେ ସୁପ୍ରିମକୋର୍ଟର ବଡ଼ ଓକିଲ ପଇସା ଖର୍ଚ୍ଚ କରିକି ଦଉଛନ୍ତି, ଏସଟି କମିଶନ ସାମ୍ନାରେ ହାଜର ନାଇଁ ହବ ବୋଲିକିରି। ଯେନ ବେଦାନ୍ତ କମ୍ପାନୀ ବାଲା ତାର ବିଶ୍ୱବିଦ୍ୟାଳୟ ପୁରୀରେ କରବା ଲାଗି ସୁପ୍ରିମକୋର୍ଟରେ କେସ୍ ଚାଲିଛେ, ଅଥଚ ଓଡ଼ିଶା ସରକାର ବଡ଼ ବଡ଼ ଓକିଲ ଦେଇକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ଟ୍ରିବ୍ୟୁନାଲରେ କାହିଁକି ଦୁର୍ବଳ ଓକିଲ ଦେଇଛନ୍? କାହିଁକି ରାଜ୍ୟ ସରକାର ସମାଧାନ ନାଇଁ ଚାହିଁବାର? ଆଉ ଟ୍ରିବ୍ୟୁନାଲରେ ବୋଧେ ରାଜ୍ୟ ସରକାର ଚାହୁଁଛନ୍ ଏଇଟା ଲମ୍ବା ସମୟ ତକ ଚାଲୁ ଟ୍ରିବ୍ୟୁନାଲରେ ଯେ ଆଉ ତାର ଫାଇଦା, ରାଜନୈତିକ ଫାଇଦା ଉଠାବେ। ବିଜୁ ଜନତା ଦଳ ଓଡ଼ିଶାର ବାସୀଙ୍କ ଲାଗି ପାଣି ନାଇଁ ଚାହିଁବାର। ବିଜୁ ଜନତା ଦଳ ମହାନଦୀ ପ୍ରସଙ୍ଗକେ ନେଇକରି ଭୋଟ ରାଜନୀତି କରୁଛେ। ବିଜୁ ଜନତା ଦଳକେ କେବଳ ଭୋଟ ଦିଶୁଛେ, ପାଣି ନାଇଁ ଦିଶବାର। ଆମକୁ ପାଣି ଦିଶୁଛେ, କିନ୍ତୁ ବିଜୁ ଜନତା ଦଳକେ ଭୋଟ ଦିଶୁଛେ। ଆଉ ସେଇଥିଲାଗି ଆଜି ଭାରତୀୟ ଜନତା ପାର୍ଟି ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ସାମ୍ନାରେ କହିବାର ଲାଗି ଚାହୁଁଛେ ଯେ ଓଡ଼ିଶା ସରକାର ଇ ଯେତେ ମହାନଦୀର ଅବବାହିକାରେ ଆପଣ ଇନ ଯଦି ଚାଷୀମାନଙ୍କର ଲାଗି ସରକାର ଧରୁନ୍ ପାଣି ଲାଗି ଏତେ ଦରଦ ହେ, ଯେନ୍ ବ୍ରଜରାଜନଗର ଯେନ୍ ନିର୍ବାଚନ ହଉଛି, ବ୍ରଜରାଜନଗରରେ ଆପଣଙ୍କର ତିନିଟା ମେଗା ଲିଫ୍ଟ, ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ହୋଇଛି ଏବଂ ଏମଡିଏଫ ର ପଇସା ଖର୍ଚ୍ଚ ହେଇଛି ଏବଂ 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଖୋଦ ତାକେ ଉଦ୍ଘାଟନ କରିଛନ୍। ପାଣି ନାଇଁ ପାଇବାର ଚାଷୀ। ଯଦି ଏତେ ତତ୍ପରୀ ସରକାର ମେଗା ଲିଫ୍ଟ ପଏଣ୍ଟ କଲେ, ସେ ମେଗା ଲିଫ୍ଟ ପଏଣ୍ଟ ଅଚଳ କାହିଁକି ହେଲା? ପାଣି କାହିଁକି ତଳକେ ଚାଷୀମାନଙ୍କର କ୍ଷେତକେ ନାଇଁ ଯିବାର? କେତେ ଟଙ୍କା ଖର୍ଚ୍ଚ ହେଇଛି? କେତେ ଠିକାଦାର, କେତେ ପିସିରେ ମନ୍ତ୍ରୀ ସେକ୍ରେଟାରୀ ମାନେ ଖାଇଛନ୍? ତାର ଉତ୍ତର ଦଉନ୍। ପାଣି ନାଇଁ ପାଇକିରି ପିସିରେ ପଇସା ସବୁ ସମାପ୍ତ କରିଦେଲେ। ଇନ ଚାଷୀମାନଙ୍କର ସମସ୍ୟା ଅଛି, ଟୋକନ ନାଇଁ ପାଇବାର, ଧାନ ଲ୍ୟାପ୍ସ ହେଇଯାଇଛି। ମତ୍ସ୍ୟଜୀବୀ ଏଇ ଅଞ୍ଚଳରେ ମହାନଦୀ ଅବବାହିକାରେ ଯେତିକି ଅଛନ୍ତି ଝାରସୁଗୁଡ଼ା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ, ଆଜି ବି ରାଜ୍ୟ ସରକାର ତାଙ୍କର ଚିହ୍ନଟ କରିଛି ଯେ କେତେ ମତ୍ସ୍ୟଜୀବୀ ଅଛନ୍ତି ମହାନଦୀ ଅବବାହିକାରେ ବଞ୍ଚୁଛନ୍ ଜୀବନ ଦେଇ, ଯେମାନଙ୍କର ଜମି ନାଇନ, କିନ୍ତୁ ମତ୍ସ୍ୟ ଚାଷ ତାଙ୍କର ହେଉଛି ପ୍ରମୁଖ ଭୂମିକା, ତାଙ୍କ ଲାଗି ସରକାର କାଣା ଭୂମିକା ନେଇছে? ସେଥିଲାଗି ମହାନଦୀ ପ୍ରସଙ୍ଗରେ ଓଡ଼ିଶା ସରକାର ରାଜନୀତି ବନ୍ଦ କରନ୍ତୁ। ମହାନଦୀ ପ୍ରସଙ୍ଗରେ ଇ ଭୋଟ ରାଜନୀତି ବନ୍ଦ କରିକିରି ଯଦି ଏତିକି ତତ୍ପର ଥିଲା, ଏବେ ଛତିଶଗଡ଼ରେ ଯଦି ସେମାନେ କହୁଥିଲେ ଭାରତୀୟ ଜନତା ପାର୍ଟିର ସରକାର ବାଧକ ଅଛି, ଏବେ କିଏ ମନା କଲା? ଏବେ ତ ଛତିଶଗଡ଼ରେ କଂଗ୍ରେସ ଦଳର ସରକାର ଅଛି। ସେ ସମୟରେ ସେଟା ବିଜେପି ସରକାର ଥିଲା, ସମାଧାନର ରାସ୍ତା ନାଇଁ ଫିଟୁଥାଏ। ଛତିଶଗଡ଼ରେ କଂଗ୍ରେସର ସରକାର ଅଛି ଆଉ ବିଜେଡିର ବି ଟିମ୍ ହିସାବରେ ସମସ୍ତେ ଆମେ ଜାଣିଛୁ।